ଏଲପିଜି ଗ୍ୟାସ୍ ସିଲିଣ୍ଡର ଅଭାବ ଏବଂ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ସୁନ୍ଦରଗଡ଼ରେ ଅଭାବ ଦେଇଛି ଏବଂ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, ଲୋକମାନଙ୍କୁ ମିଳୁନାହିଁ, ସେତେବେଳେ ଲୋକମାନେ ବାଧ୍ୟ ହୋଇ ଇଣ୍ଡକ୍ସନ୍ ଯେଉଁ ରହିଛି, ଇଲେକ୍ଟ୍ରିକ୍ ଚୁଲା ଉପରେ ନିର୍ଭର କରୁଛନ୍ତି ବା ଇଣ୍ଡକ୍ସନ୍ ଚୁଲା ଉପରେ ଲୋକ ନିର୍ଭର କରୁଛନ୍ତି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ଏବଂ ଇଣ୍ଡକ୍ସନ୍ ଚୁଲା ପାଇଁକା କିଣୁଛନ୍ତି ଏବଂ ଇଣ୍ଡକ୍ସନ୍ ଚୁଲାକୁ ଆପଣ ସେମାନେ ଇଣ୍ଡକ୍ସନ୍ ଚୁଲା ଉପରେ ନିର୍ଭର କରୁଛନ୍ତି। ଆମେ ସିଧାସଳଖ ଦେଖେଇବୁ, ଏ ଦୃଶ୍ୟ ହେଉଛି ରହିଛି ସୁପର ମାର୍କେଟ ରହିଥିବା ଦୋକାନ ଯେଉଁ ରହିଛି, ଏ ଦୋକାନର ଦୃଶ୍ୟ ଦେଖେଇବୁ କିଭଳି ଭାବରେ ଯେଉଁ ଦୋକାନ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆସୁଛନ୍ତି। ଇଣ୍ଡକ୍ସନ୍ ଚୁଲା ରହିଛି, ବିଭିନ୍ନ କମ୍ପାନୀର ଇଣ୍ଡକ୍ସନ୍ ଚୁଲା ମଧ୍ୟ ରହିଛି ଏବଂ ଯାହା ଆମେ ଦେଖୁଛୁ ସୁନ୍ଦରଗଡ଼ ରହିଥିବା ବିଭିନ୍ନ ଦୋକାନ ମଧ୍ୟ ଦୋକାନରେ ମଧ୍ୟ ଦେଖି ମିଳୁନାହିଁ ଇଣ୍ଡକ୍ସନ୍ ଚୁଲା। ମାନେ କାଁ ଭାଁ କେତୋଟି ଦୋକାନରେ ଇଣ୍ଡକ୍ସନ୍ ଚୁଲା ମିଳୁଛି ଏବଂ ସିଏ ମଧ୍ୟ ଆଉ ଅଳ୍ପ ଅଛି ରହିଯାଇଛି ଏବଂ ସରିଗଲା ପରେ ଦୋକାନୀ ମଧ୍ୟ କ'ଣ କରିବେ ଚିନ୍ତା କରୁଛନ୍ତି ଏବଂ ତା ସହିତ ଯୋଉ ଲୋକମାନେ କ'ଣ କରିବେ ସିଏ ମଧ୍ୟ ଗୋଟେ ସବୁଠାରୁ ବଡ଼ ସମସ୍ୟା। ଦେଖ, ଯେତେବେଳେ ଗୋଟେ ପଟେ ଗ୍ୟାସ୍ ମିଳୁନାହିଁ ଏବଂ ଅନ୍ୟପଟେ ମଧ୍ୟ ଦେଖନ୍ତୁ ଇଣ୍ଡକ୍ସନ୍ ଚୁଲା ମଧ୍ୟ ମିଳୁନାହିଁ। ଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ରହିଛି ତ ଇଣ୍ଡକ୍ସନ୍ ଚୁଲା ରହିଛି ଏବଂ ଲୋକମାନେ କିଛିଟି ଇଣ୍ଡକ୍ସନ୍ ଚୁଲା ମଧ୍ୟ ଲୋକମାନେ ଦେଖୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠି ଆସିଛନ୍ତି?
ହଁ, ଆମେ ଯମୁନାରୁ ଆସିଛୁ। ହଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯମୁନା, ହଁ, ତଲସରାରୁ। ମାଧବୀ ପ୍ରଧାନ। ଦେଖନ୍ତୁ, ମାନେ ମୁଁ ତ ଜଣେ ଅଙ୍ଗନବାଡ଼ି ୱାର୍କର, ମାନେ ମୋତେ 7ଟାରୁ ସ୍କୁଲ ପହଞ୍ଚିବାକୁ ପଡ଼ୁଛି, ତ ଚୁଲାରେ କରବାର୍ ଲାଗି ଅସୁବିଧା ହେଉଛି। ତ ଗ୍ୟାସ୍ ମାନେ ଅଭାବ, ଗ୍ୟାସ୍ରେ ହେଲେ ଶୀଘ୍ର କାମ ସାରି ଦେଇକିରି ବାକି ସବୁ କାମ। ହଁ, ଗ୍ୟାସ୍ ନାହିଁ। ହଁ, 2ଟା ଦୋକାନ ଆସିଛି, ନଥିଲା ସେଠି ନଥିଲା।
ଭାବରେ ଲୋକ ଦୋକାନ ଯୋଉ ମାନେ ଲୋକମାନେ ଗ୍ରାହକ ମାନେ ଆସୁଛନ୍ତି, ବିଭିନ୍ନ ଦୋକାନ ବୁଲୁଛନ୍ତି, କିନ୍ତୁ ଚୁଲା ମିଳୁନାହିଁ। କେବଳ ଏ ସୁପର ମାର୍କେଟ ଯୋଉ ରହିଛି ସେଠି କେବଳ କିଛି ଷ୍ଟକ୍ ଚୁଲା ରଖାହେଇଛି, ଏ ସରିଗଲା ପରେ ମଧ୍ୟ ମିଳିବ ନାହିଁ। ଆଜ୍ଞା, ଚୁଲା ଆପଣ ଏଇ ଯୋଉ ଇଣ୍ଡକ୍ସନ ଦେଖୁଛନ୍ତି, କ'ଣ କ'ଣ ରେଟ୍ ରହିଛି କି ଆର ଉଚ୍ଚା କେତେ କ'ଣ?
ରେଟ୍ ତ ବହୁତ ଅଛି ଆଜ୍ଞା। ହଁ, ଗ୍ୟାସ୍ ସର୍ଟେଜ୍ ହେବାର୍ ଲାଗି ଇଣ୍ଡକ୍ସନ୍ ଟିକେ ହେଲେ ଠିକ୍ ହେତା କହୁଛୁ, ସୁବିଧା ହେତା। ଗ୍ୟାସ୍ ତ ସେ ଗ୍ୟାସ୍ରେ ଲାଇନ୍ ଲାଗୁଛି ଆଜ୍ଞା, ଦିନ ଗୋଟା ହେଲେ ବି ଗ୍ୟାସ୍ ନି ମିଲବା। ବାଧ୍ୟ ହେଇକିରି ଏଟା ଇଣ୍ଡକ୍ସନ୍ ଚୁଲାଟେ ନେବାର୍ ଲାଗି ଆସିଛୁ।
ଦେଖୁଥିଲେ ଲୋକମାନେ ବାଧ୍ୟ ହେଇକି ଯେତେବେଳେ ଲମ୍ବା ଲାଇନ୍ ଲାଗୁଛି, ଲାଇନ୍ ପରେ ମଧ୍ୟ ଗ୍ୟାସ୍ ମିଳୁନାହିଁ, ଲୋକ ବାଧ୍ୟ ହେଇକି ଗ୍ୟାସ୍ର ମିଳୁନାହିଁ, ସେଥି ବାଧ୍ୟ ହେଇକି ସେମାନେ ଇଣ୍ଡକ୍ସନ ଚୁଲା ଉପରେ ନିର୍ଭର କରୁଛନ୍ତି। କିଛି ଅଛନ୍ତି କିଛି ଆପଣ କେତେବେଳେ କେତେଟା ଦୋକାନ ବୁଲିକି?
ଏଇଟା ମୋର 5 ନମ୍ବର ଦୋକାନ। ମୁଁ ଆଗରୁ ଯାଇଥିଲି ଯେଉଁ ଦୋକାନ ଗୁଡ଼ାରେ, ସେ ଷ୍ଟକ୍ ନଥିଲା। ଏଠି ଆସିଛି, କିଛିଟା ଷ୍ଟକ୍ ଅଛି, ଦେଖୁଥିଲି ଆଉ। ନାଇଁ, ଆଗରୁ ଯେଉଁ ଜିନିଷ ଗୁଡ଼ା 2000 ଥିଲା, ଏବେ 3500, 4000 ଟଙ୍କା ହେଇଗଲାଣି। ରେଟ୍ ପ୍ରବଳ ବଢ଼ିଯାଇଛି ବା 1500, 2000 ଲେଖା ପ୍ରତି କମ୍ପାନୀରେ ବଢ଼ିଯାଇଛି। କମନ୍ ରିଜନ୍ ତ ଗ୍ୟାସ୍ ମିଳୁନି। ଲାଇନ୍ ଲାଗିଲେ ବି ସେଠି ମିଳିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସେଠୁ ଆଉ କ'ଣ କରିବା? ଗୋଟେ ତ ଅଲ୍ଟରନେଟିଭ୍ ବିଦ୍ୟୁତ ଚୁଲା, ଏଇଟା ହିଁ ନେବାଟା ହିଁ ବେଟର୍ ଆଜ୍ଞା। ବାଧ୍ୟ, ଏହା ହିଁ ବାଧ୍ୟ। କାଠ ତ ମିଳୁନି, କାଠ ତ ଜାଳି ପାରିବୁନି, ବିଦ୍ୟୁତ ଚୁଲା ହିଁ ନେବାକୁ ପଡ଼ିବ, ଇଣ୍ଡକ୍ସନ୍ ହିଟର।
ନିଶ୍ଚିତ ଭାବରେ ଯୋଉ ଗ୍ରାହକ ରହିଥିଲେ ଚାରି ପାଞ୍ଚଟି ଦୋକାନ ବୁଲୁଛନ୍ତି ଏବଂ ସେଟା ମାନେ ସେମାନଙ୍କ ପାଖରେ ଚୁଲା ନାହିଁ। ଏ ଦେଖୁଥିବେ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଲୋକମାନେ ଆସୁଛନ୍ତି, ମହିଳା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି ଚୁଲା ଗ୍ୟାସ୍ ଚୁଲା ଉପରେ ନିର୍ଭର। ଯୋଉ ଗ୍ୟାସ୍ ମିଳୁନାହିଁ, ସେ ବାଧ୍ୟ ହେଇକି ଇଣ୍ଡକ୍ସନ ଚୁଲା ଉପରେ ନିର୍ଭର କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା, ଦୋକାନୀ ରହିଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଆପଣଙ୍କର, କେତେ ଷ୍ଟକ୍ ରହିଛି, ଏବେ ଷ୍ଟକ୍ ଆସୁଛି?
ମିନିମମ୍ କମ୍ ଷ୍ଟକ୍ ଅଛି ଏବେ। ଭାରତ ମାଲ ଆସୁନି ଆଉ ବିଲକୁଲ ଟୋଟାଲି। ଅର୍ଡ଼ର ଦେଲେ ବି କମ୍ପାନୀ ମାନେ ମାଲ ଷ୍ଟକ୍ ନାହିଁ କହୁଛନ୍ତି। କେବେ ଆସିବ କିଏ ଜାଣି କହୁଛି କମ୍ପାନୀ। ଷ୍ଟକ୍ ସରିଲେ ସରିଲା, ଆଉ କ'ଣ କରିବା? ଆଉ ହଇରାଣ ହେବେ ଲୋକ, ଗ୍ୟାସ୍ ନ ମିଳିଲେ ହଇରାଣ ହେବେ ସମସ୍ତେ। ଆଉ ମାନେ ଆଗେ ଦୁଇଟି ଦୁଇଟା ବିକ୍ରି ଥିଲା, ଏବେ 8ଟା, 10ଟା, 15ଟା, 20ଟା ବିକ୍ରି ହେଉଛି ଡେଲି ଗ୍ୟାସ୍ ଅଭାବ ପାଇଁ। ଲେକିନ୍
ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲେ ଯେ ଏବେ କେତେ ଆପଣ ଅର୍ଡର ଦଉଥିଲେ, କେବେ କେତେ କେବେ ଆପଣ ଅର୍ଡର ଦେଇଥିଲେ?
କମ୍ପାନୀକୁ ଅର୍ଡ଼ର ଦିଆହେଉଛି, ଡେଲି ଅର୍ଡ଼ର ଦିଆହେଉଛି, ଆଜି ଆସିବ, କାଲି ଆସିବ, ଆଜି କାଲି ମାନେ କହୁଛନ୍ତି କମ୍ପାନୀ, ଲେକିନ୍ ଆସୁନି ମାଲ।
କ'ଣ ରେଟ୍ ବଢିଛି?
ରେଟ୍ ବହୁତ ବଢ଼ିଯାଇଛି। ମାନେ ଆମେ କିଣା ଯେତେ ଥିଲା, ଏବେ 1000, 1500 ଟଙ୍କା ପ୍ଲସ୍ କମ୍ପାନୀ ବଢ଼େଇକି ଦେଉଛି ଆମକୁ ଏବେ।
ମାଲ କିଣା ରେଟ୍ ବଢ
ମାଲ ମିଳୁନି ବିଲକୁଲ, ସର୍ଟେଜ ଅଛି ପୁରା।
ଦେଖନ୍ତୁ, ଜିନିଷ ଗୋଟେ ପଟ ଗୋଟେ କମ୍ପାନୀ ରେଟ୍ ମଧ୍ୟ ବଢେଇଛନ୍ତି, ତା ସହିତ ବଢେଇଲା ପରେ ସତ୍ତ୍ୱେ ମଧ୍ୟ ଯେତେବେଳେ ଦୋକାନୀ ମାନେ ଅର୍ଡର ଦଉଛନ୍ତି ବା ଦୋକାନୀ ମାନେ ମଗଉଛନ୍ତି, ଜିନିଷ ମଗଉଛନ୍ତି, ଇଣ୍ଡକ୍ସନ ମଗଉଛନ୍ତି, କମ୍ପାନୀ ମଧ୍ୟ ଜିନିଷ ଦେଇପାରୁନାହିଁ। କାହିଁକିନା କୋଉଠି ନା କୋଉଠି ଯଦି କହିପାରିବା ଯୁଦ୍ଧର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ କେବଳ ଯେ ଗ୍ୟାସ୍ ନୁହେଁ, ଏଇ ଇଣ୍ଡକ୍ସନ ବଜାରରେ ଯେଉଁ ଇଣ୍ଡକ୍ସନ ଯେଉଁ ବିକ୍ରି ହେଉଛି, ଯେଉଁ ଦୋକାନୀଙ୍କ ଉପରେ ମଧ୍ୟ ଏଇ ଯୁଦ୍ଧର ପ୍ରଭାବ ପଡ଼ିଛି। ଇଣ୍ଡକ୍ସନ ମଧ୍ୟ ମିଳୁନାହିଁ, କାହିଁକି ନା ଆସିପାରୁନି, ଇଣ୍ଡକ୍ସନ ଆସିପାରୁନି। ଯେଉଁ ଅର୍ଡର କରୁଛନ୍ତି, ଯେଉଁ ମଗାଉଛନ୍ତି ଦୋକାନୀମାନେ, ସିଏ ମଧ୍ୟ ଠିକ୍ ସମୟରେ ପାଇପାରନ୍ତି। ଯାହା କିଛି କହୁଥିଲେ ଯେ କିଛି ଷ୍ଟକ୍ ରଖାହେଇଛି, ଷ୍ଟକ୍ ସରିଗଲା ପରେ ଆମ ପାଖରେ କୌଣସି ଇଣ୍ଡକ୍ସନ ରହେ ନାହିଁ ଏବଂ ଲୋକମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠି ହଇରାଣ ହେବେ। ଯେତେବେଳେ ଗ୍ୟାସ୍ ମିଳୁନାହିଁ ଏବଂ ଯେତେବେଳେ ଇଣ୍ଡକ୍ସନ ବର୍ତ୍ତମାନ ମିଳିବ ନାହିଁ, କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଚିନ୍ତା ପ୍ରକଟ ହେଇଛି ଏବଂ ଚିନ୍ତା କରୁଛନ୍ତି ଲୋକ ଯେ କ'ଣ କରିବେ ଏବେ। ଏ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ଦୋକାନରେ ଗହଳି ଲାଗିଛି, ଇଣ୍ଡକ୍ସନ ଗହଳି ଲାଗିଛି। ଯୋଉଠି ଇଣ୍ଡକ୍ସନ ଗୋଟେରୁ ଦିଟା ବିକ୍ରି ହଉଥିଲା, ଏବେ ପ୍ରତ୍ୟେକ ଦିନ ପାଖାପାଖି 20ରୁ 30ଟି ଇଣ୍ଡକ୍ସନ ଚୁଲା ବିକ୍ରି ହେଉଛି। ତ ଏଠୁ ଆପଣ ବୁଝୁଥିବେ ଯେ ଗ୍ୟାସ୍ ସର୍ଟେଜ ଯେଉଁଭଳି ଭାବରେ ସର୍ଟେଜ ଦେଖାଦେଇଛି ଏବଂ ଚୁଲା ମଧ୍ୟ, ଇଣ୍ଡକ୍ସନ ଚୁଲା ମଧ୍ୟ କୋଉଠି ନା କୋଉଠି ସର୍ଟେଜ ହେବାକୁ ଦେଖାଦେଲାଣି ଏବଂ ଲୋକଙ୍କ ମନେ କୋଉଠି ଚିନ୍ତା ଘାରିଲାଣି ଯେ ଏବେ କ'ଣ କରିବେ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ ରୋହିତ ଛତ୍ରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।